ପାଇଁ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଝିଅଟି ନିଜକୁ ନିଆଁରେ ପକେଇଦେଲା, ନିଜକୁ ନିଆଁ ଲଗେଇକି ନିଜ ଜୀବନ ହାରିଦେଲା। ଆମେ ତା ପାଇଁ ୱାଟର କ୍ୟାନନ ମାଡ଼ ଖାଇପାରିବୁନି? ସୁରକ୍ଷା ଦିଅନ୍ତୁ। ଆମର ଦାବି, ନୈତିକତା ଦୃଷ୍ଟିରୁ ଏ ସରକାର ଇସ୍ତଫା ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷା ମନ୍ତ୍ରୀ ୱାଟର କ୍ୟାନନ ମାରୁଛନ୍ତି, ଆମମାନଙ୍କର ମନୋବଳ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆମର ମନୋବଳ ଭାଙ୍ଗିବ ନାହିଁ। ଏ ଆନ୍ଦୋଳନ ଆହୁରି ଆଗକୁ ବଢିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନ୍ୟାୟ ପାଇଁ ଲଢେଇ କରିକି ଜେଲ ଯିବା ପାଇଁ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଝିଅଟି ନିଜକୁ ନିଆଁରେ ପକେଇଦେଲା, ନିଜକୁ ନିଆଁ ଲଗେଇକି ନିଜ ଜୀବନ ହାରିଦେଲା। ଆମେ ତା ପାଇଁ ୱାଟର କ୍ୟାନନ ମାଡ଼ ଖାଇପାରିବୁନି? ଆମେ ତା ପାଇଁ ଟିୟର ଗ୍ୟାସ ମାଡ଼ ଖାଇପାରିବୁନି? ଆମେ ତା ପାଇଁ ଜେଲ ଯାଇପାରିବୁନି? ଆମର ଦାବି, ଏ ସରକାର ନିଜର ମହିଳା ମାନଙ୍କୁ, ଓଡିଶାର ମହିଳା ମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆମର ଦାବି, ନୈତିକତା ଦୃଷ୍ଟିରୁ ଏ ସରକାର ଇସ୍ତଫା ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷା ମନ୍ତ୍ରୀ ଇସ୍ତଫା ରଖନ୍ତୁ। ୱାଟର କ୍ୟାନନ ମାରି ଆଉ ଟିୟର ଗ୍ୟାସ ମାରି ଆମ ମନୋବଳ ଭାଙ୍ଗି ପାରିବେନି ସରକାର। ଏ ଆନ୍ଦୋଳନ ଆହୁରି ବଢିବ। ଝିଅକୁ ନ୍ୟାୟ ଦେଇ ପାରିଲେନି। ଯେତେବେଳେ ଆମେ ନ୍ୟାୟ ମାଗୁଛୁ, ଆମକୁ ଚୋର ବନାଉଛନ୍ତି, ଆମକୁ ଧରିକି ଜେଲ ପୁରଉଛନ୍ତି। ନୋ ପ୍ରୋବ୍ଲେମ, ଆମେ ଜେଲ ଯିବା ପାଇଁ ରାଜି ଅଛୁ, କିନ୍ତୁ ସରକାର ଅକ୍ଷମ, ସରକାର ମାନିଯିବା ଦରକାର। ସମ୍ପୂର୍ଣ୍ଣ ଅକ୍ଷମ ଭାରତୀୟ ଜନତା ପାର୍ଟିର ସରକାର। କାହିଁକି ଧରିକି ନେଇକି ଯାଉଛନ୍ତି? ନ୍ୟାୟ ପାଇଁ ଲଢେଇ କରିକି ଜେଲ ଯିବା ପାଇଁ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଝିଅଟି ନିଜକୁ ନିଆଁରେ ପକେଇଦେଲା, ନିଜକୁ ନିଆଁ ଲଗେଇକି ନିଜ ଜୀବନ ହାରିଦେଲା। ଆମେ ତା ପାଇଁ ୱାଟର କ୍ୟାନନ ମାଡ଼ ଖାଇପାରିବୁନି? ଆମେ ତା ପାଇଁ ଟିୟର ଗ୍ୟାସ ମାଡ଼ ଖାଇପାରିବୁନି? ଆମେ ତା ପାଇଁ ଜେଲ ଯାଇପାରିବୁନି? ଆମର ଦାବି, ଏ ସରକାର ନିଜର ମହିଳା ମାନଙ୍କୁ, ଓଡିଶାର ମହିଳା ମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆମର ଦାବି, ନୈତିକତା ଦୃଷ୍ଟିରୁ ଏ ସରକାର ଇସ୍ତଫା ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷା ମନ୍ତ୍ରୀ।